ପାଖେଇ ଆସୁଛି ପ୍ରସିଦ୍ଧ ମାଘମେଳା। ଆସନ୍ତା 7 ତାରିଖରୁ ହେବାକୁ ଯାଉଛି ପ୍ରସିଦ୍ଧ ମାଘମେଳା। କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ପୁଷ୍କରିଣୀ ଖନନ ସହିତ ବାରିକେଡ୍ କରାଯାଉଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମେଳା ପଡ଼ିଆ ସହ ଚନ୍ଦ୍ରଭାଗାଠାରେ 6 ଏବଂ 7 ତାରିଖରେ 144 ଧାରା ଲାଗୁ କରାଯିବ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଚନ୍ଦ୍ରଭାଗା ମେଳା ପଡ଼ିଆରେ ପହଞ୍ଚି ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆଜିଠୁ ଖୋଲିଲା ଯାଜପୁର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। ରାଜ୍ୟରେ କରୋନା ସଂକ୍ରମଣ କମିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମନ୍ଦିରକୁ ପ୍ରବେଶ ସମୟରେ ଶ୍ରଦ୍ଧାଳୁମାନେ ମାସ୍କ ପିନ୍ଧିବା ଓ ସାନିଟାଇଜ୍ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ଆଜି ସକାଳୁ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ସମେତ ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଖୋଲାଯାଇଛି। ବିଶ୍ୱର ପିଛା ଛାଡ଼ୁନି କରୋନା ଭାଇରସ। ଗୋଟିଏ ପ୍ରଜାତି ଗଲେ ଆଉ ଗୋଟିଏ ପ୍ରଜାତି ଆସୁଛି। କରୋନାର ସଦ୍ୟ ଭାରିଏଣ୍ଟ ଓମିକ୍ରନ୍ ଆତଙ୍କ ଥମି ଆସୁଥିବା ବେଳେ ଏବେ ଆଉ ଏକ ଭାରିଏଣ୍ଟ ମୁଣ୍ଡ ଟେକିଲାଣି। ଓମିକ୍ରନ୍ର ଏହି ନୂଆ ଭାରିଏଣ୍ଟ BA.2 ଆହୁରି ବିପଜ୍ଜନକ ବୋଲି କୁହାଯାଉଛି। 57ଟି ଦେଶକୁ ବ୍ୟାପିଲାଣି ଓମିକ୍ରନ୍ର ଏହି ନୂଆ ଭାରିଏଣ୍ଟ BA.2, ସୂଚନା ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପୁଣି ଚର୍ଚ୍ଚାରେ ଟେଲିଭିଜନର ପ୍ରସିଦ୍ଧ ଅଭିନେତ୍ରୀ ଶ୍ୱେତା ତିୱାରୀଙ୍କ ଝିଅ ପଲକ ତିୱାରୀ। ହାର୍ଡି ସନ୍ଧୁଙ୍କ ଗୀତ ବିଜଲି ବିଜଲିରେ ଧମାଲ କରିବା ପରେ ପଲକ ତିୱାରୀଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବର୍ତ୍ତମାନ ପଲକଙ୍କୁ ଅଭିନେତା ବରୁଣ ଧୱନଙ୍କ ସହ ଦେଖିବାକୁ ମିଳିଛି। ବରୁଣଙ୍କ ସହ ମିଶି ଲଗାଇଛନ୍ତି ଜୋରଦାର ଠୁମକା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL 2022ର ମେଗା ନିଲାମ ଫେବୃଆରୀ 12 ଏବଂ 13ରେ ହେବାକୁ ଯାଉଛି। ଏଥର ମୋଟ 10ଟି ଦଳ ଆଇପିଏଲ୍ରେ ଅଂଶଗ୍ରହଣ କରିବେ। ମେଗା ନିଲାମ ପାଇଁ ଖେଳାଳିଙ୍କ ତାଲିକା ଜାରି କରିଛି ବିସିସିଆଇ। ଏଥିରେ ଓଡ଼ିଶାର ଦୁଇ ଖେଳାଳିଙ୍କ ନାଁ ରହିଛି। ସେମାନେ ହେଉଛନ୍ତି ଅଭିଷେକ ରାଉତ ଏବଂ ଶୁଭ୍ରାଂଶୁ ସେନାପତି।